ଆମର ପ୍ରତିବର୍ଷ ଦକ୍ଷିଣ ମୋଡ଼ ପୂର୍ବରୁ ଆମେ ତିନି ରଥଟିକୁ ତନ୍ନ ତନ୍ନ କରି ଯାଞ୍ଚ କରୁ। ଯେହେତୁ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଆସିବା ପରେ ଏଇ ଯେଉଁ ଯେହେତୁ ଗୋଟେ କାଠରେ ତିଆରି ହେଇଛି ଆଉ କାଠ ପ୍ରାୟ କଞ୍ଚା ଥାଏ, କାମ କରିବା ସମୟରେ ବି କିଛି କିଛି ଡିଷ୍ଟ୍ରେସ୍ ଯେଉଁଗୁଡ଼ା ଥାଏ ସେଗୁଡ଼ା ଆମେ ଷ୍ଟ୍ରେନ୍ଥେନିଂ କରିଥାଉ। କିନ୍ତୁ ଯେହେତୁ ଏତେ ଦୂର ଆସିଛନ୍ତି, ଲୋଡ଼େଡ଼ ଫ୍ରେମ୍, ଏଇଟା ଗୋଟେ ଷ୍ଟ୍ରକ୍ଚରାଲ ମେମ୍ବର ଭାବେ ଆମେ ସେଇ ଇଞ୍ଜିନିୟରିଂ ଆଙ୍ଗେଲରୁ ତାର ହ୍ୱିଲ୍, ଆକ୍ସେଲ୍ସ ଆଉ ଯେତେ ଲୋଡ୍ ସପୋର୍ଟ ମେମ୍ବର୍ସ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁ। ହାରାହାରି ଆମେ ତିନୋଟି ଯାକ ରଥ, ମୁଁ ଆମର ଯାଇଛୁ ପୁରୀ, ଅନ୍ୟ ଯେଉଁ ଆଡ଼ଭାଇଜର ମାନେ ଆସିଥିଲେ କମିଟିର ବିନ୍ଦେଶ୍ୱର ପାତ୍ର ସାର୍, ଅନ୍ୟମାନେ ସବୁ ଦେଖିଦେଇଛୁ ଆଉ ପ୍ରାୟ ମୋଟାମୋଟି ଠିକ୍ ଅଛି। ଯେମିତି ସବୁ ବର୍ଷ କାଁ ଭାଁ କେଉଁଠି ଟିକେ ଟିକେ ଫାଟ ସୃଷ୍ଟି ହୋଇଥାଏ କିମ୍ବା କେଉଁଠି ଜାମ୍ ହେଇଯାଇଥାଏ, କେଉଁଠି ଅରର ଗ୍ୟାପ୍ ହେଇଯାଇଥାଏ, ସେଗୁଡ଼ା ଯେଉଁଗୁଡ଼ା ଲକ୍ଷ୍ୟ କଲୁ ବଳଭଦ୍ର କି ମା ସୁଭଦ୍ରାଙ୍କର କି ମହାପ୍ରଭୁଙ୍କର, ସେଇଟା ଆମେ ପ୍ରତ୍ୟେକ ରଥର ମୁଖ୍ୟ ମହାରଣା, ଭୋଇ ଏମାନଙ୍କୁ ନେଇକି ଦେଖେଇ ଦେଇଛୁ। ସେମାନେ ଆଜି ସେଗୁଡ଼ିକ କରିଦେବେ। ପ୍ରାରମ୍ଭିକ ଭାବେ ମୋଟାମୋଟି ସବୁ ପ୍ରାୟ ଠିକ୍ ଅଛି। ଏଗୁଡ଼ା କଲା ପରେ ଆମେ ଦକ୍ଷିଣ ମୋଡ଼ ପରେ ଆଉ ଥରେ ପୁଣି ତାକୁ ଚେକ୍ କରିବୁ।